Utkal Institute of Medical Sciences and Hospital.
କୋଭିଡ୍ ହେଇସାରିଲା ପରେ ଭୋକ ହେଉନାହିଁ, ଶୋଷ ହେଉନାହିଁ, ବହୁତ ଗୁଡ଼ିଏ ଅସୁବିଧା ହେଉଛି, GI symptoms ହେଉଛି। ମୁଁ ଡକ୍ଟର ବିଜୟ ମିଶ୍ର, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ, ଉତ୍କଳ ହସ୍ପିଟାଲରେ କାମ କରେ। ଏବେ କୋଭିଡ଼ର ସମୟ, ବହୁତ ଲୋକମାନଙ୍କର କମ୍ପ୍ଲେନ୍ ଯେ ପୋଷ୍ଟ କୋଭିଡ୍, କୋଭିଡ୍ ହେଇସାରିଲା ପରେ ଭୋକ ହେଉନାହିଁ, ପେଟ ଭଲ ରହୁନାହିଁ, ଆଉ ଶୋଷ ହେଉନାହିଁ, ବହୁତ ଗୁଡ଼ିଏ ଅସୁବିଧା ହେଉଛି, GI symptoms ହେଉଛି। ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ କୋଭିଡ଼ ଗୋଟେ ଭାଇରାଲ ଇନଫେକ୍ସନ୍। ସବୁ ଭାଇରସ୍ ଭଳି ଏଇ ଭାଇରସ୍ ମଧ୍ୟ କିଛି ଛାପ ଛାଡ଼େ, ଯେଉଁଥିରେ କି ଆମେ ଗୁଡ଼ିଏ ପ୍ରକାର ଅସୁବିଧା ହୁଏ। ପେଟ ପାଇଁ ଆମର ଏକରେ ଆପେଟାଇଟ୍ କମିଯାଏ, ଦୁଇରେ ଏତେ ଔଷଧ ଖାଉ ଯେ ଗ୍ୟାଷ୍ଟ୍ରାଇଟିସ୍ ହୁଏ, ଆଉ ମଧ୍ୟ ଆମର ଖାଦ୍ୟ ଖାଇବା ପାଇଁ ଆଗ୍ରହ ମଧ୍ୟ କମିଯାଏ। ତେଣୁ ଆପଣମାନେ ଏଇ କୋଭିଡ଼ ସମୟରେ ପୋଷ୍ଟ କୋଭିଡ଼ ଆଡ଼ିକୁଏଟ୍ ପାଣି ପିଅନ୍ତୁ, ORS ପିଅନ୍ତୁ, ନହେଲେ ଘରେ ଲୁଣ ଲେମ୍ବୁ ଚିନି ସରବତ କରି ପିଅନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ। ବାହାରେ ଥିବା ଏ କାଢ଼ା ଫାଡ଼ା ଯେଉଁ ଏବେ ଯେଉଁ କାଢ଼ା ୟୁଜ୍ କରୁଛନ୍ତି, ଅତ୍ୟଧିକ ମାତ୍ରାରେ ଆୟୁର୍ବେଦିକ କିମ୍ବା ଓଭର the counter drug ସେବନ କରନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ନେଇ ଯେତିକି ଦରକାର ସେତିକି ଔଷଧ ଖାଆନ୍ତୁ। କିଛି ମର୍ଣ୍ଣିଂ ୱାକ୍ ଭଳିଆ ଏକ୍ସରସାଇଜ୍, ହାଲକା ଏକ୍ସରସାଇଜ୍ କରନ୍ତୁ, ଯୋଗ କରନ୍ତୁ, ଯେମିତି ଷ୍ଟ୍ରେସ୍ କମିବ। ସଫିସିଏଣ୍ଟ ପାଣି ପିଅନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ବାଲାନ୍ସ ଡାଏଟ୍ ଖାଆନ୍ତୁ, ସୁରକ୍ଷିତ ରୁହନ୍ତୁ।
Utkal Institute of Medical Sciences and Hospital.